ହ୍ୟାଲୋ, ଜୟ ଜଗନ୍ନାଥ। ମର୍ଣ୍ଣିଂ ଷ୍ଟାର୍ଟ ହେଇଥିଲା ସୋନାମାକୁ ଉଠେଇକି ତାକୁ ମୁଁ ଛାଡ଼ି ଦେଇଥିଲି ମାଉସୀଙ୍କ ପାଖରେ ଆଉ ବାହାରି ଯାଇଥିଲି ବ୍ରେକଫାଷ୍ଟ ବନେଇବା ପାଇଁ। ଏଇଟା ଗୋଟେ ମୋର ହଜବେଣ୍ଡଙ୍କର ଜଣେ ଷ୍ଟାଫ୍ କଲିଗ ତାଙ୍କୁ ଦେଇଥିଲେ, ବହୁତ ହି ସୁନ୍ଦର। ତ ବ୍ରେକଫାଷ୍ଟ ଚାଲନ୍ତୁ ବନେଇବା। ଆଉ ଆଜି ମୁଁ ଯେମିତି କହିଛି ଯେ ପହିଲା ବୈଶାଖ କଣ, ପହିଲା ଯୋଉଟା ମାନେ ବେଙ୍ଗଲୀରେ ଯୋଉ ପହିଲା ଶବ୍ଦଟା ଅଛି, ମାନେ ଫାର୍ଷ୍ଟ, ବୈଶାଖ ହଉଛି ଆମ ଯୋଉ ବେଙ୍ଗଲୀ କ୍ୟାଲେଣ୍ଡରର ଫାର୍ଷ୍ଟ ମନ୍ଥ। ତ ପହିଲା ବୈଶାଖ ଏଇଟା ଆମର ନ୍ୟୁ ଇୟର, ବେଙ୍ଗଲୀ ନୂଆ ନବବର୍ଷ ଭାବରେ ପାଳନ କରନ୍ତି ସେମାନେ। କିଛି ନାହିଁ, festival of love, family time and everything. ତ ସେମାନେ ସେଇଠି ବହୁତ ସାରା ନୂଆ ମାନେ କାପଡ଼ ଜାମା ଯୋଉଟା ବେଙ୍ଗଲରେ କୁହନ୍ତି, ଡ୍ରେସ୍ ଫ୍ରେସ୍ କିଣନ୍ତି, ଗିଫ୍ଟ ଦିଅନ୍ତି, ଭଲ ଖାଇବା ଖାଆନ୍ତି, ପିନ୍ଧନ୍ତି, ବୁଲନ୍ତି, ଫ୍ୟାମିଲିକୁ ଟାଇମ୍ ଦିଅନ୍ତି। ଏଇଟା କେବଳ ବେଙ୍ଗଲରେ ନୁହେଁ, ଏଇଟା ଆସାମ, ତ୍ରିପୁରା ଏଇସବୁଠି ସେଲିବ୍ରେଟ ବି କରାଯାଏ। ତ ଏଇଟାର ରୁଟ୍ସଟାକୁ ଯଦି ଆମେ ଯିବା, ଏଇଟା ଆମର ମୁଗଲ ଟାଇମ୍ ପିରିୟଡ଼ରୁ ଏଇଟା ଆମର ଢାକାରେ ଫାର୍ଷ୍ଟ ମାନେ ପାଳନ କରାଯାଏ। କାରଣ ଢାକାରେ ଆମର ବହୁତ ବେଙ୍ଗଲୀ ମଧ୍ୟ ରହନ୍ତି, ଯେଟା ଅନଡିଭାଇଡେଡ ଆମେ ଯଦି ଇଣ୍ଡିଆ ଆମେ ଦେଖିବା। ତ ସେଇଠି ଆମର ମାନେ ଏଇଟା ସ୍ପ୍ରିଙ୍ଗ ଫେଷ୍ଟିଭାଲ, ମାନେ ସ୍ପ୍ରିଙ୍ଗ ହାରଭେଷ୍ଟ, ଯୋଉଟା ଆମ ସ୍ପ୍ରିଙ୍ଗ ସିଜନ, ବସନ୍ତ ଋତୁର ଫାର୍ଷ୍ଟ ହାରଭେଷ୍ଟର ଏଇଟା ଫେଷ୍ଟିଭାଲ ଯୋଉ ପାଳନ କରନ୍ତି। ତ ଏଇଟା ଆମର ମୋଗଲ ସାମ୍ରାଜ୍ୟରେ ଯେତେବେଳେ ଆମର ବସନ୍ତ ଋତୁର ଫାର୍ଷ୍ଟ ହାରଭେଷ୍ଟିଂ ହଉଥିଲା, ସେତେବେଳେ ସେମାନେ ଟ୍ୟାକ୍ସ କଲେକ୍ସନ କରୁଥିଲେ। ତ ସେଇ ଟାଇମରୁ ଏଇଠି ଆମର ଏଇ ଫେଷ୍ଟିଭାଲଟା ପାଳନ କରାଯାଏ। ଏଇଟାକୁ ଢାକାରେ ଫାର୍ଷ୍ଟ ପାଳନ କରାଯାଇଥିଲା। ଗ୍ରାଜୁଆଲି ଏଇଟା ଆମର ୱେଷ୍ଟ ବେଙ୍ଗଲରେ, ଯୋଉଠି Bengali dominated population all across the India କି ୱାର୍ଲଡ, ଏଇଟା ଆମର ପହିଲା ନବବର୍ଷ, ପହିଲା ବୈଶାଖ ପାଳନ କରାଯାଏ। ଆଉ ଯେହେତୁ ମୁଁ ବି ବେଙ୍ଗଲୀ ହିଁ ମ୍ୟାରେଜ କରିଛି, ତ ସେଥିପାଇଁ ଆମର ପହିଲା ବୈଶାଖରେ ଆମେ ବହୁତ ସାରା ଆଜି ସପିଂ ପାଇଁ ଯିବୁ। ମାଙ୍କର ପ୍ଲାନ୍ ଥିଲା ସୋନା ମା ପାଇଁ, ବାବୁ ପାଇଁ, ମୋ ହଜବେଣ୍ଡଙ୍କ ପାଇଁ ଆଉ ମାନେ ଶ୍ୱଶୁରଙ୍କ ପାଇଁ। ତ ପହିଲା ବୈଶାଖ ସପିଂ ଏଇଟା ଏପ୍ରିଲ 14ରେ ପଡ଼େ। ତ ଏଇଟା ମଧ୍ୟ ଏପ୍ରିଲ 15 କି 14ରେ ପଡ଼େ ପ୍ରତିବର୍ଷ। ଆଉ ଏଇଥିରେ ଗଭର୍ଣ୍ଣମେଣ୍ଟ ଇଂଲିଶ କ୍ୟାଲେଣ୍ଡରରେ ଛୁଟି ମଧ୍ୟ ଥାଏ ୱେଷ୍ଟ ବେଙ୍ଗଲରେ। ତ ଏଇଟା ଏମିତି ସେମାନେ ପହିଲା ନବବର୍ଷ ବା ବେଙ୍ଗଲୀରେ ପହିଲା ନବବର୍ଷ ବୋଲି, ପହିଲା ବୈଶାଖ ବୋଲି ସେମାନେ କହନ୍ତି, ସରି। ତ ଏଇଠି ଦେଖନ୍ତୁ, ମୁଁ ଜଳଖାଇବା ମାନେ ତିଆରି କରିକି ଜଳଖିଆ ଆସିକି ମୋ ବାବୁକୁ ଟିକେ ଟମି ଟାଇମ୍ ଦେଇଥିଲି, ହଜମ ଫଜମ ଭଲ ହବ ବୋଲି। ତାପରେ ସୋନା ମା ସହିତ ବାହାରି ଯାଇଥିଲି ରେଡି ହେଇକି, ଯିବୁ ଆମେ ମାର୍କେଟିଂ। ଏଇଠି ସୋନାମାକୁ ରେଡି କରିକି ଦେଖନ୍ତୁ, ସିଏ ଚଷମା ପିନ୍ଧିକି ସନଗ୍ଲାସ ଚାଲିବ କହୁଛି, କିନ୍ତୁ ଠିକ ସେ ସନଗ୍ଲାସ ଦେଖି ତାକୁ ଅସୁବିଧା ହଉଛି, ଠିକ କରିକି ଚାଲି ପାରୁନଥିଲା। ବଟ୍ ଷ୍ଟିଲ୍ ତାର ଜିଦି କି ମାମା, ମୁଁ ଚଷମା ପିନ୍ଧିକି ହିଁ ଯିବି ଆଉ ନିଜେ ଡୋର ଖୋଲିକି ବସିବ। ଆଉ ତାକୁ ଯେହେତୁ ନୂଆ ନୂଆ ABCD ଶିଖା ହଉଛି, ସବୁ ଶିଖିନି ତାକୁ, ଜଷ୍ଟ ମାନେ ଏବେ 2 ଇୟର୍ସ ବି ହେଇନି, ସେଥିପାଇଁ ସେ ଗାଡି ନମ୍ବର ପ୍ଲେଟରେ ଯୋଉ ଯୋଉ ଲେଟର ଗୁଡା ଅଛି ତାକୁ ଦେଖିକି କହିଲା ତା ମାମାଙ୍କୁ। ମାମା ମାନେ ଜେଜିମାଙ୍କୁ ଆକ୍ଚୁଆଲି ଏଇଠି ଠାକୁମା ବୋଲି କୁହନ୍ତି ବେଙ୍ଗଲରେ, କିନ୍ତୁ ସେ ମାମା ବୋଲି ଭଲ ପାଇବା ଡାକେ। ଆମେ ବାହାରି ଯାଇକି ଭି ମାର୍ଟରେ ପହଞ୍ଚିଥିଲୁ। ଭି ମାର୍ଟ ଏଥିପାଇଁ ଯାଇଥିଲୁ ଯେହେତୁ ଆମ ଘର ପାଖରେ ଆଉ ବହୁତ କ୍ଲୋଜ ଡିଷ୍ଟାନ୍ସ। ମୋ ଛୁଆକୁ ଛାଡ଼ିକି ଯାଇଥିଲି ଖାଇବା ପାଇଁ, କାଳେ କାନ୍ଦିବ। ତ ତାପରେ ସପିଂ ଫପିଂ କରି ଆମେ ବିଲ୍ କରି ଘରକୁ ଫେରିଥିଲୁ। ଏମିତି କରିଥିଲା ଦିନଟା। ଏଇଭଳି ବ୍ଲଗ ଦେଖିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ।